ସ୍ତୁତି ଚିନ୍ତାମଣି 53 ବୋଲି। ବ୍ରହ୍ମାଗଣମାନେ ବିଘ୍ନ କରୁଛନ୍ତି ବେଦବାକ୍ୟ ନିନ୍ଦା କଲେ। ଅଲେଖ ଧର୍ମରେ ସବୁ କାଟଗଲା ବୋଲି ମୁକାର ବହିଲେ। ଆମ୍ଭର ବଚନ ଉଠାଇ ଦେଇଣ ନିର୍ବେଦ କଲେ ସ୍ଥାପନ। ଚାରିଯୁଗେ ବେଦବାକ୍ୟର ଘଟଣା ତାହା କେ କରିବ ଆନ। ବେଦ ଶାସ୍ତ୍ରବାକ୍ୟକୁ ଛାଡ଼ି ଦେଇ ଅକର୍ମେ କଲେ ଭଗତି। ବେଦବାକ୍ୟରେ ଯାହା କରଣୀ ଥିଲା ପାତାଳରେ ଦେଲେ ପୋତି। ଏଣୁ କରି ଆମ୍ଭ ଦେହ ସହୁନାହିଁ ନିନ୍ଦା କରୁଥାଅ ନିତି। ନିର୍ବେଦ ଧର୍ମ କେଉଁ ରୂପେ କଟିବ ତୁଟିବ ସେବା ଭଗତି। ବ୍ରହ୍ମାଗଣ ବ୍ରହ୍ମାଣ୍ଡରେ ପୂରିଛନ୍ତି ବ୍ରାହ୍ମଣ ସ୍ୱରୂପ ହୋଇ। ବ୍ରହ୍ମଚଣ୍ଡାଳ ସମସ୍ତେ ହୋଇ ଗଲେ ଜନ ମନ ଗଲା ବହି। ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ହୋମ ଯଜ୍ଞ ବେଦାନ୍ତ କରମ ଯେତେ। ଧର୍ମ ଉଦେ ହୋନ୍ତେ ସର୍ବନାଶ ଗଲେ ସିଦ୍ଧ ବଚନ ସହିତେ। ଏଣୁ କରି ତୁମ୍ଭେ ମହିମା ଭଜାଙ୍କୁ ସୁଖ ପାଅ ନାହିଁ କେହି। ଯହିଁ ଦେଖ ତହିଁ ମୁଖେ ନିନ୍ଦା କର ହୋନ୍ତୁ ବେଦବାକ୍ୟେ ଦ୍ରୋହୀ। ଏହା ବୋଲୁଛନ୍ତି ବ୍ରହ୍ମାଗଣମାନେ କି ବୁଦ୍ଧି କରିବୁ ଆମ୍ଭେ। ଦିବସ ରଜନୀ ଭାଳେଣି ପଡ଼ିଛି ପ୍ରାଣ ରହୁନାହିଁ ଦମ୍ଭେ। ରୁଦ୍ରଗଣମାନେ ବୋଲୁଛନ୍ତି ପ୍ରଭୁ କର ଏହାଙ୍କୁ କଟାଳ। ଚିତା ପଇତାମାନଙ୍କୁ ନିନ୍ଦା କଲେ ନାହିଁ ରଖିଲେ ମଙ୍ଗଳ। ଜଟା ବିଭୂତି କର୍ଣ୍ଣ ତାଟ ଦୁଦୁରା ଜପ ତପ ନିନ୍ଦା କଲେ। ରୁଦ୍ରକୁଳେ ବେଶ ଭୂଷଣାଦି ଯେତେ ହାସ୍ୟରେ ଉଡ଼ାଇ ଦେଲେ। ଶିବଲିଙ୍ଗମାନ ଯେଉଁ ସ୍ଥାନେ ଛନ୍ତି ତାଙ୍କୁ ବୋଇଲେ ପଥର। ରୁଦ୍ର ଭଗତି ଅଳପ ଦୀକ୍ଷା ଅଟେ ବିଅର୍ଥେ ଭ୍ରମି ନ ମର। ତେଣୁ ସେ ଏହାକୁ ରୁଦ୍ର ବିଘ୍ନ ପଡ଼ୁ ନୁହନ୍ତି ବ୍ରହ୍ମେ ଭଗତି। ଅନେକ ମାୟା ମୋହରେ ଭ୍ରମି ହୁଅନ୍ତି ନ ମିଳୁ ଗତି ମୁକତି। ରୁଦ୍ରଗଣମାନେ ଏମନ୍ତ ବିଚାରି କରୁଛନ୍ତି ବହୁ ମାୟା। ବିଷୟରେ ଆମ୍ଭେ ଭାସି ଯାଉଅଛୁ ନ ବୁଝିଲେ ଗୁରୁ ଏହା। ନାଗଗଣମାନେ ବିଘ୍ନ କରୁଛନ୍ତି ଦନ୍ତ ଘାତରେ ବିଚାର। ପାତାଳ ବିମ୍ବରୁ ବାହାର ହୋଇଣ ପବନ ତୋଳି ପ୍ରଖର। ନିଷ୍କାମ ଧର୍ମ ଲୋକଙ୍କୁ ଘାତ କର ଘୋଟିବ ନାହିଁ କି ବିଷ। ବିଷ ନ କାଟିଲେ ତେବେ ସେ ଜାଣିବା ଅଲେଖ ବ୍ରହ୍ମର ଶିଷ୍ୟ। ନାଗଲୋକମାନେ ଏମନ୍ତ ବିଚାରି ବହିଛନ୍ତି ମନେ ରୋଷ। ଦୟା କରି ଆମ୍ଭ ପିଣ୍ଡ ପ୍ରାଣ ରଖ ପ୍ରଭୁ ଅଲେଖ ପୁରୁଷ। ଦିବସ ରଜନୀ ପଥ ଚାଲିବାକୁ ହେଉଛି ଚିତ୍ତରେ ଭୟ। ସର୍ବ ବିପତ୍ତିରୁ ବଞ୍ଚାଇଣ ରଖ ଅଣାକାର ବ୍ରହ୍ମମୟ। ସହସ୍ରେକବାର ଚରଣେ ଶରଣ ତ୍ରାହି ତ୍ରାହି ରଖ ରଖ। ଗୁରୁ ପାଦ ସେବି ବିଅର୍ଥ ହେଉଛି ନିବାର ଭୃତ୍ୟଙ୍କ ଦୁଃଖ।
କଳି ଯୁଗ ଆସି ବାକି ରହିଲାଣି ଡରୁଅଛି ପଞ୍ଚୁ ପ୍ରାଣ। ଶରଣ ପଞ୍ଜର ବାନା ବହିଅଛ ରଖ ଆରତ ଭଞ୍ଜନ। ଅତି ଆତଙ୍କରେ ଜଣାଣ କରୁଛି କର୍ଣ୍ଣେ ଶୁଣୁଛ କି ନାହିଁ। ଗୁରୁ ପାଦ ଧ୍ୟାଇ ଭଣେ ଭୀମଭୋଇ ଛାମୁରେ କାକୁସ୍ଥ ହୋଇ।